ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇ,
ଆମ ରୋଷେଇ।
ଯେଉଁଠି ଥାଏ ପ୍ରତ୍ୟେକଟି ବ୍ୟଞ୍ଜନରେ ଘରର ସ୍ନେହ ଓ ମାର ହାତର ସ୍ୱାଦ। ଆଜି ଆମେ ନେଇ ଆସିଛୁ ଏମିତି ଏକ ଖାସ୍ ରେସିପି, ଯେଉଁଟା ଆପଣଙ୍କ ରୋଷେଇକୁ କରିଦେବ ଅଧିକ ସ୍ୱାଦିଷ୍ଟ ଓ ମନମୋହକ। ତେବେ ଚାଲନ୍ତୁ ଆଜିର ଆମର ଅତିଥିଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ, ଆପଣ କୋଉଠୁ ଆସିଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟଭାମା ସାହୁ। ମୁଁ କୋରାପୁଟ ଜୟପୁରରୁ ଆସିଛି।
ମ୍ୟାଡ଼ାମ୍, ଆଜି ଆପଣ ଆମ ପାଇଁ କ'ଣ ବନେଇକି ଦେଖେଇବେ?
ଆଜି ମୁଁ ଆପଣମାନଙ୍କ ପାଇଁ ସୁନେରା ପନିର ଦେଖେଇବି।
ଆମ ରୋଷେଇ।
ତେବେ ଚାଲନ୍ତୁ ଜାଣିନେବା କିଛି କୁକିଂ ଟିପ୍ସ।
ଆମେ ଖାଦ୍ୟରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଥିରେ କିଛି ନା କିଛି ଫ୍ୟାଟ୍ର ଆବଶ୍ୟକତା ରହିଥାଏ। ଏଇ ଫ୍ୟାଟ୍ ପାଇଁ ଯଦି ଆମେ ଖାଦ୍ୟରେ ଗାଈର ଘିଅକୁ ଯଦି ଆମେ ନେବା, ତାହେଲେ ଏଇ ଯେଉଁ ଗୁଆ ଘିଅ ମାର୍କେଟରେ ଯେଉଁ ଆଭେଲେବେଲ୍ ରହିଛି, ସେ ଗୁଆ ଘିଅ ଆମ ଶରୀର ପାଇଁ ଗୋଟେ ଅମୃତ ସଦୃଶ୍ୟ। ସେଇଥିପାଇଁ ଖାଦ୍ୟରେ ଆମେ ମଝିରେ ମଝିରେ ନିହାତି ରୂପେ ଏଇ ଗାଈରେ ପ୍ରସ୍ତୁତ ହୋଇଥିବା କ୍ଷୀରରୁ, ଗାଈର ଯେଉଁ କ୍ଷୀର ସରକୁ ଆମେ ରଖିକି ଯେଉଁ ଘିଅ ପ୍ରସ୍ତୁତ କରିଥାନ୍ତି, ସେଇ ଘିଅକୁ ନିହାତି ରୂପେ ଖାଦ୍ୟରେ ସାମିଲ କରିବା ଉଚିତ। କାରଣ ଏଇଥିରେ ଆପଣମାନଙ୍କର ଭିଟାମିନ୍ ଏ, ଡି, ଇ, କେ ରହିଛି, ତା ସହିତ ଅଦର ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସ ମଧ୍ୟ ରହିଛି ଆଣ୍ଡ ଅଦର ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ରହିଛି। ଏଇଟା ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ମଧ୍ୟ, ଯେଉଁଟାକି ଆପଣମାନଙ୍କର ଯଦି ଗୁଆ ଘିଅକୁ ଖାଦ୍ୟରେ ନେଉଛନ୍ତି, ଆପଣମାନଙ୍କର ଯେଉଁ ଏଇଥିରେ ବ୍ୟୁଟେରେଟ୍ ରହିଛି, ଯେଉଁଟା ଆପଣଙ୍କର ଖାଦ୍ୟ ଯାହା ବି ଆମେ ଖାଦ୍ୟ ଖାଉଛନ୍ତି ତାର ସ୍ମୁଥ୍ ଡାଇଜେସନ୍ କରିବାରେ ସେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣମାନଙ୍କର ଯେଉଁ ଷ୍ଟୋମାକ୍ର ଯେଉଁ ୱାଲ୍ ରହିଛି, ସେ ୱାଲ୍କୁ ମଧ୍ୟ ଯେଉଁମାନଙ୍କର ଯଦି ଏସିଡ଼ିଟି ରିପିଟେଡ଼ଲି ଯଦି କୌଣସି ପ୍ରକାର ଏସିଡ଼ିଟି କିମ୍ବା ଏସିଡ଼ ରିଲେଟେଡ଼ କୌଣସି ପ୍ରକାର ଡିସଅର୍ଡ଼ର ରହିଛି, ସେମାନେ ଯଦି ଖାଦ୍ୟରେ ଅଳ୍ପ ପରିମାଣରେ, ଯେମିତି ଗୋଟେ ଖିଚୁଡ଼ି ବନେଇଲେ ଟିକେ ଘିଅ ପକାଇଦେଲେ, କିମ୍ବା ଗୋଟେ ପରଟା କିମ୍ବା ରୁଟି ବନାଉଛନ୍ତି ଉପରେ ଜଷ୍ଟ ଟିକେ ଘିଅ, ତତେ ବେଶୀ ତତେଇବା ଦରକାର ନାହିଁ, ଅଳ୍ପ ଜଷ୍ଟ ଗରମ କରିକି ଟିକେ ଆମେ ଲଗେଇଦେଲେ, ତ ସେଇ ଘିଅଟା ନିହାତି ରୂପେ ଆମ ଶରୀର ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ସିଏ ଆପଣଙ୍କର ବୋନ୍ ଆଉ ଆପଣଙ୍କର ଦାନ୍ତର ମିନେରାଲାଇଜେସନ୍ କରିବାରେ ବି ହେଲ୍ପଫୁଲ୍ କରିଥାଏ। ଏବଂ ଗାଈ ଘିଅରେ ରହିଛି ଆପଣମାନଙ୍କର ସ୍କିନ୍, ଆପଣଙ୍କ ହେୟାର ଏବଂ ନଖକୁ ମଜବୁତ କରିବାରେ ମଧ୍ୟ ସେ ହେଲ୍ପଫୁଲ୍ କରିଥାଏ। ସ୍କିନ୍ର ଯଦି କୌଣସି ପ୍ରକାର ରିକରେଣ୍ଟ ସମସ୍ୟା ରହିଛି, ସେମାନେ ମଧ୍ୟ ଖାଦ୍ୟରେ ନିହାତି ରୂପେ ଏଇ ଘିଅକୁ ନିଅନ୍ତୁ। ଏବଂ ଏଇଥିରେ CLA ରହିଛି, ଯେଉଁଟାକି ଆପଣମାନଙ୍କର ସମସ୍ତ ପ୍ରକାର ଯେଉଁଟାକି ଫାଟାଲ ଡିସଅର୍ଡ଼ର ତାକୁ ମଧ୍ୟ ସେ ହେବାକୁ ଦେଇନଥାଏ। ତ ସେଇଥିପାଇଁ ଆପଣଙ୍କର ବଡ଼ିର ଇମ୍ୟୁନିଟିକୁ ମଧ୍ୟ ସେ ବୁଷ୍ଟଅପ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣମାନଙ୍କର ଯଦି କୌଣସି ପ୍ରକାର ଏସିଡ଼ିଟି ସମସ୍ୟା ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଘିଅକୁ ସାମିଲ କରନ୍ତୁ।
ମ୍ୟାଡ଼ାମ୍, ସୁନେହେରି ପନିର ବନେଇବା ପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହିଦେବେ।
ସୁନେରା ପନିର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପନିର, ବଟର, ଚାରମଗଜ କାଜୁ ବଟା, ହଳଦୀ, ଲଙ୍କା ପାଉଡ଼ର, ଚିନି, କସ୍ତୁରୀ ମେଥି, ଅଦା ବଟା, ଜିରା ପାଉଡ଼ର, ଗୋଟା ଗରମ ମସଲା, ଟମାଟୋ ପ୍ୟୁରି। ଏତିକି ଆବଶ୍ୟକ।
ଏବେ ଜାଣିଲେ ସୁନେରା ପନିର ବନେଇବା ପାଇଁକି ଆବଶ୍ୟକୀୟ ସାମଗ୍ରୀ। ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା।
ନିଅନ୍ତୁ।
କଡ଼େଇଟି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ବଟର ପକାଇ ନେବା। ଯଦି ଆପଣଙ୍କ ପାଖରେ ବଟର ନାହିଁ, ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଏବେ କଡ଼େଇଟି ଟିକେ ଗରମ ହେଇଗଲେ ଆମେ ବଟର ପକାଇ ନେବା। ଆଉ ଗୋଟେ ବଟର ଟିକେ।
ଯେମିତିକି ଆପଣ ଦେଖିପାରୁଥିବେ, କଡ଼େଇଟି ଗରମ ହେଇଗଲାଣି। ମ୍ୟାଡ଼ାମ୍ ପାଖାପାଖି 2 ଚାମଚ ବଟର ଏଥିରେ ପକାଇ ଦେଇଛନ୍ତି। ତ ଯେମିତିକି ମ୍ୟାଡ଼ାମ୍ କହିଲେ, ଆପଣଙ୍କ ପାଖରେ ଯଦି ବଟର ଅଛି ଠିକ୍ ଅଛି, ଯଦି ବଟର ନାହିଁ ବି ଆପଣ ତାକୁ ରିଫାଇଣ୍ଡ ଅଏଲରେ ମଧ୍ୟ କରିପାରିବେ। ତ ମ୍ୟାଡ଼ାମ୍, ତେଲ ଗରମ ତ ହେଇଗଲାଣି ବଟର ଏବେ।
ହଁ, ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି।
ଏଇଟା ଗୋଟା ଆମେ ପକେଇବା, ଛେଚା ଛେଚି କରିବା ଦରକାର ନାହିଁ।
ଗୋଟା ପକାଇ ପାରିବା ନାହିଁ, କିଛି ଛେଚିବା ଦରକାର ନାହିଁ। ଟିକେ ବାସ୍ନା ଆସିଗଲେ ଆମେ
ମ୍ୟାଡ଼ାମ୍, ଏଇ ଯେଉଁ ଗୋଟା ଗରମ ମସଲା ଭାଜି ହେଉଥିବା ସମୟରେ ଆମେ ଗ୍ୟାସର ଫ୍ଲେମ୍ଟିକୁ କେମିତି ରଖିବା?
ସମ୍ପୂର୍ଣ୍ଣ ଲୋ ରଖିବା, କାହିଁକିନା ଆମର ଗୋଟା ଗରମ ମସଲା ପକେଇଛେ, ଯେହେତୁ ଆମେ ଇଏ ବଟର ପକେଇଛେ, ସେଥିପାଇଁ ଆମେ ଟିକେ ଲୋ ରଖିବା।
ଆଜ୍ଞା,
ଗରମ ମସଲା ଟିକେ ବାସ୍ନା ଆସିଲେ ଆମେ ଏଥିରେ କସ୍ତୁରୀ ମେଥି ପକାଇ ନେବା।
କସ୍ତୁରୀ ମେଥିକୁ ଟିକେ ଭଲ କି ମଳିକି ସେଥିରେ ପକେଇବା।
ହଁ, ହାତରେ ଏମିତି କ୍ରସ୍ କରିକି ଟିକେ କସ୍ତୁରୀ ମେଥି ପକାଇ ନେବା।
ଆଜ୍ଞା,
କସ୍ତୁରୀ ମେଥି ପକାଇ ଆକୁ ଟିକେ ଆମେ ଘାଣ୍ଟି ନେବା। ଏବେ ତ ଆମର ଏଇଟା କସ୍ତୁରୀ ମେଥି ହେଇଗଲାଣି, ଅଦାଟା ପକାଇ ନେବା।
ଯେମିତିକି ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍, କସ୍ତୁରୀ ମେଥି ଆଉ ଗୋଟା ଗରମ ମସଲା ଭାଜି ହେଇ ସାରିଲା ପରେ ସେଥିରେ ବାଟି ରଖିଥିବା ଅଦାକୁ ଆଡ଼୍ କରିଦେଲେ। ମ୍ୟାଡ଼ାମ୍, ପାଖାପାଖି ଅଦାଟାକୁ ଆମେ କେତେ ସମୟ ପର୍ଯ୍ୟନ୍ତ ଭାଜିବା?
ଅଦା ଗୋଟେ ମିନିଟ୍ ହାଫ୍ ମିନିଟ୍ ଭିତରେ ଆମର ହେଇଯିବ। ଆମର ଫ୍ଲେମ୍କୁ ଦେଖିକି ଆମେ ଇଏ କରିବା ଯେହେତୁ।
ତ ଆପଣ ଏଇ ଯେଉଁ ଭାଜାଭୁଜି କରୁଛନ୍ତି, ଏଇ ଟାଇମ୍ରେ ଲୋ ଫ୍ଲେମ୍ ରଖିଛନ୍ତି?
ହଁ, ଲୋ ଫ୍ଲେମ୍ରେ ରଖିଛି। ଏବେ ଅଦା ବି ହେଇଗଲାଣି।
ଆଜ୍ଞା।
ଏବେ ଆମେ ଚାରମଗଜ ପକାଇବା। ଏଥିରେ କାଜୁ, ଚାରମଗଜ, ହଁ, କାଜୁ ଚାରମଗଜ ବଟା ହେଇଛି।
ଏଇଥିରେ ଆମେ ଚାରୁ ମଗଜ ଆଉ କାଜୁକୁ ଆପଣ ବାଟିଛନ୍ତି। ଆଜ୍ଞା।
8-10ଟି କାଜୁ ବଟା ହେଇଛି ଆଉ ଚାରମଗଜ 4 ଚାମଚ ବଟା ହେଇଛି।
ଆଜ୍ଞା।
ଏବେ ୟାକୁ ଆମେ ପକାଇ ନେବା।
ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ କେତେ କ୍ୱାଣ୍ଟିଟି ପନିରରେ ମାନେ ଏତିକି ନେଇଛନ୍ତି ଚାରୁମଗଜ ଆଉ କାଜୁର ବଟା?
ମୁଁ ଏଠି 200 ଗ୍ରାମ ପନିର ନେଇଛି। 250 ଗ୍ରାମ କିମ୍ବା 300 ଗ୍ରାମ ପାଇଁ ଆପଣମାନେ ଏତିକି ବାଟିକି ମିଶାଇ ପାରିବେ।
ମାନେ ଏଇ କ୍ୱାଣ୍ଟିଟିରେ ବାଟିଲେ ଠିକ୍ ଅଛି।
ହଁ, ଏବେ ପକାଇ ନେଉଛି।
ହଁ, ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ଘରେ କିଏ କିଏ ସବୁ ରହୁଛନ୍ତି, ଆପଣ କ'ଣ କରନ୍ତି?
ଆମ ଘରେ ଆମେ ଜଏଣ୍ଟ ଫ୍ୟାମିଲି ଅଛୁ। ଆମେ ମୋ ହଜବ୍ୟାଣ୍ଡ ଅଛନ୍ତି, ଆମ ଦେଢ଼ଶୁର, ଯା, ନଣନ୍ଦ, ପୁତୁରା, ମୋର ପୁଅ, ମୋ ସ୍ୱାମୀ।
ଏଇଟା ପାଖାପାଖି ମ୍ୟାଡ଼ାମ୍ ଆମେ କେତେ ସମୟ ପର୍ଯ୍ୟନ୍ତ ଆକୁ ଭାଜିବା?
କାଜୁ ବଟାଟା ପକାଇ ସାରିଲା ପରେ ପ୍ରାୟ 2ରୁ 3 ମିନିଟ୍ ପାଖାପାଖି ଆମେ ଭାଜି ନେବା।
ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ କ'ଣ କରନ୍ତି ଆଉ ପୁଅ କ'ଣ କରନ୍ତି?
ମୋର ହଜବ୍ୟାଣ୍ଡ ହାଇସ୍କୁଲ ଟିଚର୍ ଅଛନ୍ତି। ସେ ଅଲ୍ ଓଡ଼ିଶା RP ମଧ୍ୟ ଅଛନ୍ତି, JRCର ଟ୍ରେନର୍, ଆଉ ଆମର ଦୂରଦର୍ଶନର ସେ ଜଣେ ଟିଚର୍। ଯେଉଁ ଏଡୁସାଇଟ୍ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଲାଇଭ୍ ସେ ଏଜୁକେସନ୍ ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପୁଅ?
ମୋର ପୁଅ +2 ଏକ୍ଜାମ୍ ଦେଇଛି।
ଆଚ୍ଛା, ଆପଣ କ'ଣ କରନ୍ତି ମ୍ୟାଡ଼ାମ୍?
ମୁଁ ଟିଚର୍ ଅଛି। ଏବେ ତ ଏଇଟା ହେଇଗଲାଣି, ଆମେ ଟିକେ ଟମାଟୋ ପକାଇ ନେବା।
ଏଇଥିରେ ଟମାଟୋ ପେଷ୍ଟଟାକୁ ଆମେ ପକେଇବା।
ହଁ, ଟମାଟୋ ଟିକେ ପକାଇ ନେବା। ଏଠି ମୁଁ ଗୋଟେ ଟମାଟୋ ପ୍ୟୁରି କରି ରଖିଛି।
ଆଜ୍ଞା, ଗୋଟେ ଟମାଟୋକୁ ଆପଣ ବାଟି ରଖିଛନ୍ତି।
ହଁ, ଏଥିରେ ବେଶୀ ପକାଇବାନି।
ଆଜ୍ଞା।
ଗୋଟେ ଟମାଟୋ ପ୍ୟୁରି କରି ପକାଇଛି। ଆକୁ ପକାଇ ଟିକେ ମିକ୍ସ କରିନେବା।
ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ ଆପଣ ଜଣେ ଟିଚର ଅଛନ୍ତି, ଆପଣଙ୍କୁ ଟାଇମ୍ ମିଳୁଛି ମାନେ ଏସବୁ ରୋଷେଇ କରିବା ପାଇଁ କି?
ଟାଇମ୍ ସମସ୍ତଙ୍କ ପାଇଁ ସମାନ ଥାଏ, ଟାଇମ୍ କାହାକୁ ମିଳିନଥାଏ।
ଆଜ୍ଞା।
ସବୁ କାର୍ଯ୍ୟ ପାଇଁ, ଯେଉଁ କାର୍ଯ୍ୟ ପାଇଁ ଯାହାର ଯେତେ ଆଗ୍ରହ ଥାଏ, ସେ ଟାଇମ୍ ବାହାର କରେ। ଟାଇମ୍ କାହାକୁ ଅପେକ୍ଷା କରେନି ଆଉ ସମସ୍ତଙ୍କ ପାଇଁ ଟାଇମ୍ ସବୁବେଳେ ସମାନ ଥାଏ। ଯିଏ ଯେଉଁ କାର୍ଯ୍ୟରେ ଯାହାର ବେଶୀ ଆଗ୍ରହ ଥାଏ ବା କରିବାକୁ ଆଗ୍ରହ ଥାଏ, ସେ ସେଇ କାର୍ଯ୍ୟ ପାଇଁ ତା'ର ବିଜି ସିଡ୍ୟୁଲ୍ ଭିତରେ ସେ ଟାଇମ୍ ବାହାର କରିନିଏ। ମୋର ଏଇ ରୋଷେଇ ପାଇଁ ବହୁତ ଆଗ୍ରହ। ମୁଁ ସବୁ କାର୍ଯ୍ୟ ଭିତରେ ବି ରୋଷେଇ ପାଇଁ ଟିକେ ସମୟ ବାହାର କରିନିଏ, ରୋଷେଇ କରେ।
ତ ମ୍ୟାଡ଼ାମ୍, ଏବେ କ'ଣ କରିବା ଏଇଥିରେ? ଯେମିତିକି ଅଲରେଡ଼ି ଟମାଟୋ ପ୍ୟୁରି ଆଉ କାଜୁ ବଟା ମିଶିଗଲାଣି।
ମିଶିଗଲାଣି। ଏବେ ଏଥିରେ ଆମେ ହଳଦୀ ପକାଇ ନେବା।
କେତେ ପାଖାପାଖି ହଳଦୀ ପକେଇବା ଏଇଥିରେ?
ହଳଦୀ ଆମର ମସଲାକୁ ଦେଖିକି ଆମେ ହଳଦୀ ପକାଇବା, ବେଶୀ ପକାଇଲେ ପିତା ହେଇଯିବ। ତେଣୁ ହାଫ୍ ଚାମଚରୁ ଟିକେ କମ୍ ଆମେ ଏଠି ହଳଦୀ ନେଉଛେ।
ହାଫ୍ ଚାମଚ ପାଖାପାଖି। ଆଚ୍ଛା, କ୍ୱାଣ୍ଟିଟି ହିସାବରେ ଆମେ ଦେଖିକି ହଳଦୀକି ପକେଇବା।
ହଁ, ହଳଦୀ ପକାଇବା।
ମ୍ୟାଡ଼ାମ୍, ଏଇ ଯେତେବେଳେ ଆପଣ କରୁଛନ୍ତି, ଆମକୁ ଏଇଟା କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ୁଥିବ ଖଡ଼ିକା?
ହଁ, ଏଇ ରେସିପିଟା ଜଲ୍ଦି ଟିକେ ହେଇଯାଏ। ଏଥିରେ ବି ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ କିଛି କଷିଲା ବେଳେ ବେଶୀ ନଥାଏ, ଯେମିତିକି ପିଆଜ ବହୁତ ସମୟ ସିଝିବ, ଟିକେ ଭାଜି ହେବ, ତାକୁ ଟାଇମ୍ ଦରକାର।
ଆଜ୍ଞା। ଆଜ୍ଞା।
ଏଥିରେ ସେମିତି କିଛି ନଥାଏ, କିନ୍ତୁ ଜଲ୍ଦି ହେଇଯାଏ।
ଆଜ୍ଞା।
ଦେଖନ୍ତୁ, ଆର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ପକାଇବା।
ଲଙ୍କାଗୁଣ୍ଡ।
ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇପାରିବେ, ମୁଁ ଏଠି ପ୍ଲେନ୍ ଲଙ୍କା ପାଉଡ଼ର ପକାଉଛି।
ସେଇଟା ନିଜ ହିସାବରେ ରାଗକୁ ଦେଖିକି ପକେଇବାକୁ ପଡ଼ିବ।
ନିଜ ହିସାବରେ ପକାଇବେ। ମୁଁ ଟିକେ ଅଧିକା ପରିମାଣ ନେଉଛି।
ଆଜ୍ଞା। ମ୍ୟାଡ଼ାମ୍, ଏଇ ଯେଉଁ ରେସିପିର ନାଁ ଆପଣ କହିଲେ ସୁନେହେରା ପନିର, ଏମିତିଆ ନାଁଟା ମ୍ୟାଡ଼ାମ୍ କାହିଁକି ଦେଇଛନ୍ତି ଏ ରେସିପି?
ସୁନେରା ପନିର ଏଇଥିପାଇଁ କହିଛି, ଆପଣ ଏଇ ଯେଉଁ କଷଉଛି ମୁଁ ଦେଖୁଛନ୍ତି ଆପଣ, ଆଉ କଲର୍ଟା କେମିତି ଆପଣ ଦେଖୁଛନ୍ତି, କ'ଣ ବୋଲି ଭାବୁଛନ୍ତି?
ଆଜ୍ଞା। ଗୋଲ୍ଡେନ୍ କଲର୍ ଟିକେ ରହୁଛି।
ଗୋଲ୍ଡେନ୍ କଲର୍ ରହୁଛି। ଏଇ ପନିରଟା କରିସାରିଲା ପରେ ବହୁତ ସୁନ୍ଦର କଲର୍ ଆସେ ଆଉ ବହୁତ ସହଜରେ ହେଇଯାଇଥାଏ।
ମାନେ ଆପଣ କଲର୍କୁ ଦେଖିକି ରେସିପିର ନାଁଟା ଦେଇଛନ୍ତି।
ଦେଖନ୍ତୁ, ହଁ, ନାଁଟା ସୁନେରା, ସୁନେଲି କଲର୍ ରହିବ। ଦେଖନ୍ତୁ, ଆମର ମସଲାଟା ତ ହେଇଗଲାଣି।
ଆଜ୍ଞା।
ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମର ମସଲା ଶୁଖି ଆସିଲାଣି। ଅଳ୍ପ ଟିକେ ପାଣି ଦେଇଦେଲି।
ଯେତେବେଳେ ପାଣିଟା ଟିକେ ଶୁଖିଯିବ, ତାପରେ ଆମେ ଆଉ ଟିକେ ପାଣି ଦେଇଦେବା।
ନହେଲେ ପୋଡ଼ିଯିବ। ଗ୍ୟାସର ଫ୍ଲେମ୍କୁ
ଆଜ୍ଞା। ଏଇ ପୁରା କଷିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ମିଡ଼ିୟମରେ ନା ଲୋରେ ରଖିଛନ୍ତି?
ଲୋରେ ରଖିଛି।
ପୁରା ଲୋରେ ରଖିଛନ୍ତି। ତ ପାଖାପାଖି ସବୁ କଷିଯିବାକୁ କେତେ ସମୟ ଲାଗିବ ମ୍ୟାଡ଼ାମ୍?
ହଁ, ଯଦି ଆପଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପାଖରେ ରଖିଛନ୍ତି, ତାହେଲେ ବହୁତ କମ୍ ସମୟରେ ମାତ୍ର 10 ମିନିଟ୍ ଭିତରେ ଏଇ ଆଇଟମ୍ଟି ହେଇପାରିବ। ଏବେ ଆମେ ଏଥିରେ ଟିକେ ଜିରା ପାଉଡ଼ର ପକାଇ ନେବା, ଅଳ୍ପ ଟିକେ।
ଜିରା ପାଉଡ଼ର।
ଆମର ମସଲା କଷି ହେଇଗଲାଣି। ଏବେ ମୁଁ ଜିରା ପାଉଡ଼ର ନାଇଁ, ହାଫ୍ ଚାମଚ ହେଇଯିବ।
ଆଜ୍ଞା, ଜିରା ପାଉଡ଼ର କେତେ କ୍ୱାଣ୍ଟିଟି? ଗୋଟେ ଚାମଚ ପାଖାପାଖି ପକେଇବା।
ମୁଁ ବହୁତ କମ୍ କମ୍ ପକାଇଛି ତ, ହାଫ୍ ଚାମଚ ଜିରା ପାଉଡ଼ର।
ଆଜ୍ଞା, ହାଫ୍ ଚାମଚ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିବା ଏଥିରେ।
ହଁ,
ମ୍ୟାଡ଼ାମ୍, ଆପଣଙ୍କର ହବି କ'ଣ?
ହବି ମୋତେ ଯେତେବେଳେ ଟିକେ ସମୟ ମିଳେ ମୁଁ ପଟ୍ଟଚିତ୍ର କରେ, କାରଣ ପଟ୍ଟଚିତ୍ର କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ସେଇଟା ଜାଣିଛି। ସେଇଟା କଲେ ମୋତେ ସମୟ ହିଁ ଜଣାପଡ଼େନି। ଯେତେବେଳେ ସମୟ ବଳିଲା ପରି ଲାଗେ, ସେତେବେଳେ ମୁଁ ପଟ୍ଟଚିତ୍ର କରି ବସେ। ଆଉ ଯଦି କେତେବେଳେ ସମୟ ମିଳେ ଲେଖାଲେଖି ମଧ୍ୟ କରେ।
ଯେମିତିକି ମ୍ୟାଡ଼ାମ୍ କହିଲେ ଆପଣ ପଟ୍ଟଚିତ୍ର କରନ୍ତି, କବିତା ମଧ୍ୟ ଲେଖନ୍ତି। ତ ଏଇ ସମୟରେ ମ୍ୟାଡ଼ାମ୍ ଆମେ ଲୁଣ ପକେଇବା।
ହଁ,
ତ ଆମେ ନିଶ୍ଚିନ୍ତ ମ୍ୟାଡ଼ାମଙ୍କ ପାଖରୁ କିଛି କବିତା ଶୁଣିବାକୁ ଚାହିଁବୁ।
ଟିକେ ଲୁଣ ପକାଇଦେବା। ତାପରେ ଲୁଣ ପକାଇ ସାରିଲା ପରେ ମୁଁ କବିତାଟି କହୁଛି।
ଆଜ୍ଞା,
ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲେ ମସଲାଟା ତ ହେଇଗଲାଣି। ଆମେ ଏଥିରେ ଗ୍ରେଭି ପାଇଁ ଟିକେ ପାଣି ଦେଇଦେବା।
ଠିକ୍ ଅଛି, ଅଳ୍ପ ଟିକେ ପାଣି ଆମେ ନା।
ହଁ, ନାଇଁ, ଆମେ ଗ୍ରେଭି ପାଇଁ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା।
ଯେମିତିକି ମ୍ୟାଡ଼ାମ୍ କହିଲେ କି ମ୍ୟାଡ଼ାମକୁ ଲେଖାଲେଖି କରିବାକୁ ଭଲ ଲାଗେ, ପଟ୍ଟଚିତ୍ର ବନେଇବାକୁ ମଧ୍ୟ ଭଲ ଲାଗେ। ଆମେ ନିଶ୍ଚିନ୍ତ ମ୍ୟାଡ଼ାମକୁ ଅନୁରୋଧ କରିବୁ ଆମକୁ କିଛି କବିତା ଯଦି ଶୁଣେଇ ପାରିବେ ତାହେଲେ ଭଲ ହେବ।
ହଉ, କବିତାର ଶୀର୍ଷକ ସ୍ୱାଧୀନତାର ସ୍ୱାଦ। ସ୍ୱାଧୀନତା ଖାଲି ଏକ ଶବ୍ଦ ନୁହେଁ, ସେ ଏକ ଅମୂଲ୍ୟ ସମ୍ପଦ। ପରାଧୀନ ଯିଏ କିପରି ବୁଝିବ ସିଏ ସ୍ୱାଧୀନତାର ସ୍ୱାଦ। କେବେ ଥରେ ବୁଝିଛ କି ପଞ୍ଜୁରୀ ଭିତରେ ଥିବା ଶୁଆର ମନ, କେମିତି ଥିଲେ ସେମାନେ ସ୍ୱାଧୀନତା ପୂର୍ବେ ଏ ଭାରତର ଜନ? ପରଖି ନିଅ ଥରେ ଜେଲରେ ସଜାପ୍ରାପ୍ତ କଏଦୀ ହୃଦୟ, କେତେ ମିଠା ଏ ସ୍ୱାଧୀନତାର ସ୍ୱାଦ ନିଶ୍ଚୟ ହୋଇବ ପ୍ରତ୍ୟୟ। ଗୁମୁରି ଗୁମୁରି କାନ୍ଦୁଥାଏ ନିତି ଆକାଶର ଶୂନ୍ୟକୁ ଚାହିଁ, ଦେଖିଦେଲେ ଡେଣା ଝାରି ଉଡ଼ୁଥିବା ସାଥୀ ପକ୍ଷୀଟିଏ କେହି। ସେ ପକ୍ଷୀ କହିବ ନିଶ୍ଚେ ଲୋଡ଼ା ନାହିଁ ତାର ସୁନାର ପଞ୍ଜୁରୀ ଅବା ସ୍ୱର୍ଗ, ଲୋଡ଼ା ଖାଲି ତାକୁ ମୁକ୍ତିର ଆନନ୍ଦ, ଖୋଲା ଆକାଶ ଆଉ ସାଥୀବର୍ଗ। ମୁଁ ବି ସେମିତି ବେଳେବେଳେ ଭାବେ ବନ୍ଦୀ ମୁଁ ନିଜ କୋଠରୀରେ, ନଥାଉ ପଛେ ବେଡ଼ିକି ଶିକୁଳି, ବନ୍ଦୀ ମୁଁ ବିନା ବନ୍ଧନରେ। ଏ କେମିତି ବନ୍ଧନ ସତେ ଏତେ ମଜବୁତ ଏତେ ଟାଣ, ସଂସାର ବେଡ଼ି ଏ ଅଦୃଶ୍ୟ ମୋହମାୟାର ବନ୍ଧନ ନଥିଲେ କେହି କେବେ ବୁଝିବନି ସ୍ୱାଦ ସ୍ୱାଧୀନତାର। ରାତି ଲାଗି ଦିନର ମହତ୍ତ୍ୱ, ସୁଖ ରହିଛି ଥିବାରୁ ବିଷାଦ।
ମ୍ୟାଡ଼ାମ୍, ଅତି ସୁନ୍ଦର କବିତା ସ୍ୱାଧୀନତାର ସ୍ୱାଦ। ତ ମ୍ୟାଡ଼ାମ୍, ମୁଁ ଦେଖିପାରୁଛି ଅଲରେଡ଼ି ଆମର ମସଲାଟା ଫୁଟିଲାଣି। ତେବେ ଏବେ କ'ଣ କରିବା? ଆଉ କିଛି ସମୟ ହବ ନା ହେଇଗଲାଣି?
ନାଇଁ, ଆମର ମସଲା ଫୁଟିଗଲେ ଏଥିରେ ଆଉ ବେଶୀ କିଛି କାମ ନାହିଁ। ଏବେ ଆମେ ପନିର ପକାଇବା।
ଏଇଥିରେ ଆମେ ଡାଇରେକ୍ଟ ପନିରକୁ ପକେଇଦେବା।
ପନିର ପକାଇବା। ଯଦି ଆପଣ ଗ୍ରେଭି ଟିକେ ପତଳା ଚାହୁଁଛନ୍ତି, ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଇଟା ଟିକେ ବହଳା ରହିଲେ ନିଜ ହିସାବରେ କରିପାରିବେ, କିନ୍ତୁ ଏଠି ବହଳା ଟିକେ ରହିଲେ ବେଶୀ ଭଲ ଲାଗିଥାଏ।
ନା ନିଜ ହିସାବରେ ପତଳା କି ଗାଢ଼ା ହିସାବରେ କରିବାକୁ ପଡ଼ିବ। ଆଜ୍ଞା।
ଦେଖନ୍ତୁ,
ମ୍ୟାଡ଼ାମ୍, ଆପଣଙ୍କ ଜୀବନର କିଛି ଖୁସିର ମୁହୂର୍ତ୍ତ ଆମ ସହିତ ସେୟାର କରିବାକୁ ଚାହିଁବେ?
ଖୁସିର ମୁହୂର୍ତ୍ତ ଗୋଟେ କହିବି। ଯେତେବେଳେ ଛୋଟ ଥିଲି, ମୋର ଗୀତ ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ଗୀତ ସବୁ ଘୋଷି ଦିଏ। ମୋର କ୍ଲାସ୍ରେ ଯେତେବେଳେ ସାନବେଳୁ, ଯେତେବେଳେ 1 କ୍ଲାସ୍ରୁ 5 କ୍ଲାସ୍ ଭିତରେ ଗୋଟେ ଗୀତ ଅଛି, ତୁମ ପରି ଛୋଟ ପିଲାଟିଏ, ସେ ଗୀତଟାକୁ ମୁଁ ବହୁତ ଭଲ ଭାବରେ ଘୋଷି ଦେଇଥିଲି, ମନେ ରଖିଥିଲି। ତା ଆକ୍ସନ୍ ସହିତ ମୁଁ ଯେଉଁ ସ୍ୱାଧୀନତା ଦିବସ ହୁଏ, ଜାନୁଆରୀ 26 ହୁଏ, ସେଥିରେ ମୁଁ ସ୍କୁଲର ଫଙ୍କସନ୍ରେ ଗାଇଥିଲି। ମାତ୍ର ମୋତେ କୌଣସି ପ୍ରାଇଜ୍ ମିଳିନଥିଲା। ମୋ ମନ ଭାରି ଦୁଃଖ ହେଇଥିଲା ଯେ ମୁଁ ଏତେ ସୁନ୍ଦର ଗୀତ ଗାଇଲି, ମୋତେ କିଏ ପ୍ରାଇଜ୍ ଦେଲେନି। କିନ୍ତୁ ସେଇ ସ୍ୱପ୍ନଟାକୁ ମୋ ମନ ଭିତରେ ଥିଲା। ଯେତେବେଳେ ମୋ ପୁଅ ହେଲା, ସେତେବେଳେ ମୁଁ ତାକୁ ସାନବେଳେ ଏଇ ଗୀତଟା ଶିଖେଇଥିଲି। ଯେତେବେଳେ ସେ UKGରେ ପଢ଼ୁଥିଲା, ସେତେବେଳେ ତାକୁ ଫାଷ୍ଟ ପ୍ରାଇଜ୍ ମିଳିଥିଲା। ଏଇଟା ମୋ ଜୀବନର ବହୁତ ଖୁସିର ସମୟ, କାରଣ ଯେଉଁ ଜିନିଷଟା ମୁଁ ପାଇନଥିଲି, ମୋ ପରିଶ୍ରମର ଫଳ ମୋ ପୁଅ ମୋତେ ଆଣିଦେଇଥିଲା।
ମ୍ୟାଡ଼ାମ୍, ଯେମିତିକି ମୁଁ ଦେଖିପାରିଲିଣି ଆମର ଗ୍ରେଭିଟା ଫୁଟିଲାଣି ପନିର ପଡ଼ି ସାରିବା ପର୍ଯ୍ୟନ୍ତ। ଆଉ କିଛି ସମୟ ଆମେ ୱେଟ୍ କରିବା ନା ହେଇଗଲାଣି ଏଇଟା ଅଲମୋଷ୍ଟ?
ନାଇଁ, ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଖାଲି ଆମେ ଗୋଟେ ଚାମଚ ଚିନି ଏଥିରେ ଆଡ଼୍ କରିବା, କାରଣ ପନିରରେ ଚିନିଟା ନିହାତି ଦରକାର, ତାର ସ୍ୱାଦ ଟିକେ ବାହାରିବ।
ଆଜ୍ଞା।
ବହୁତ କମ୍ ପନିର।
ମ୍ୟାଡ଼ାମ୍, ଏଇ ଯେଉଁ ଚିନିଟା ଆପଣ ପକାଉଛନ୍ତି ଏଇଟା ଅପସନାଲ୍ ନା ନିହାତି ପକାଇବା ଆବଶ୍ୟକ?
ନାଇଁ, ନିହାତି ପକାଇବା ଦରକାର।
ଆଜ୍ଞା।
ଏଇଟା ଶେଷକୁ ହିଁ ପଡ଼ିବ।
ଗୋଟେ ଚାମଚ ଚିନି ପକେଇଲି। ତାପରେ ଆମେ ଗରମ ମସଲା ଟିକେ ପକେଇବା।
ଏଇ ସମୟରେ ଆମେ ଫ୍ଲେମ୍ଟାକୁ ଅନ୍ ରଖିକି ହିଁ କରିବା ଏସବୁ।
ଅନ୍ ରଖିକି ଗରମ ମସଲା, ହାଫ୍ ଚାମଚ ଗରମ ମସଲା ମୁଁ ଏଠି ପକାଉଛି। ପକାଇ ସାରିଲା ପରେ ପୁଣି ଆମେ ଟିକେ ମିକ୍ସ କରିନେବା। ସେଟା ଫ୍ଲେମ୍ ଅଫ୍ କରିନି। ଟିକେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ଘିଅ ପକାଇବା। ଯେହେତୁ ଆମର ଏଇ ପନିରଟା ଆମର ଛଣା ହେଇନି, ଆମେ କଞ୍ଚା ପନିର ୟୁଜ୍ କରିଛେ। ଆମେ ଏଠି ଗୋଟେ ଚାମଚ ଘିଅ ପକାଇ ନେବା।
ମ୍ୟାଡ଼ାମ୍, ଏଥିରେ ଆମେ ଭାଜିକି ପନିର ପକେଇ ପାରିବା ନା କଞ୍ଚା ପନିର ପକେଇଲେ ଆର ଟେଷ୍ଟଟା ଭଲ ଆସିବ?
ନାଇଁ, ଏଇ ରେସିପି ପାଇଁ ପନିରକୁ କଞ୍ଚା ନିହାତି ନେବା ଆବଶ୍ୟକ। ଏଥିରେ ଛାଣିବେନି, କଞ୍ଚା ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ।
ଏବେ ମ୍ୟାଡ଼ାମ୍ କ'ଣ ପକାଉଛନ୍ତି?
ଏବେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା ଶେଷକୁ।
ପୁରା ସବୁ ଶେଷରେ ଆମେ ଗୋଟେ ଚାମଚ ଗୁଆ ଘିଅ ପକେଇବା।
ସବୁ ସରିଲେ ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି, ଆପଣ କ୍ରିମ୍ ଦେଇପାରିବେ, ନଚେତ୍ କ୍ରିମ୍ ନଥିଲେ ଗୁଆ ଘିଅ ଟିକେ ପକାଇ ନେବେ।
କ୍ରିମ୍ କି ଗୁଆ ଘିଅ ଯାହା ବି ଦେଲେ ଚଳିବ।
ହଁ, ଗୁଆ ଘିଅ ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ଆମର ପନିର ପ୍ରସ୍ତୁତ ହେଇଗଲାଣି। ଆମେ ଖାଲି ଗାର୍ନିସିଂ ଟିକେ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଆପଣ ତ ମା ହେଇସାରିଲେଣି, ମାର କର୍ତ୍ତବ୍ୟ ବି କରୁଛନ୍ତି, ଦାୟିତ୍ୱ ବି ନିଭାଉଛନ୍ତି। ତ ଆପଣ ଆଜିକା ସମୟରେ ଆପଣଙ୍କ ମାଙ୍କର ହାତର କେଉଁ ଡିଶ୍ଟା ସବୁଠୁ ମିସ୍ କରନ୍ତି?
ମୋର ମାଆଙ୍କ ହାତର ମୋତେ ଗୁରୁବାର ଯେଉଁ ପୂଜା ହୁଏ, ସେଥିରେ ଆମର ଡାଲମା ଗୋଟେ ବନିଥାଏ ସବୁ ପରିବା ପଡ଼ିକି। ସେଇ ଡାଲମା ପାଇଁ ମୁଁ ସବୁବେଳେ ମୋର ମାଆଙ୍କ ହାତର ଡାଲମା ପାଇଁ ମୁଁ ମିସ୍ କରେ। ମୋର ସବୁ ସମୟରେ ତାଙ୍କ ହାତର ଖାଇବା ଟିକେ ଖାଇବାକୁ, ତାଙ୍କର ତ ସବୁ ମୋତେ ଭଲ ଲାଗିଥାଏ, ମାତ୍ର ସେ ଡାଲମା ପାଇଁ ମୁଁ ବହୁତ ନିଜକୁ ସବୁବେଳେ ଖୋଜୁଥାଏ ଯେ ମୁଁ ସେମିତି ବନେଇ ପାରୁଛି ସତ, ହେଲେ ମୋ ମାଆର ହାତର ଟେଷ୍ଟଟା ମୋତେ ବେଶୀ ଭଲ ଲାଗିଥାଏ।
ଯେମିତିକି ମ୍ୟାଡ଼ାମ୍, ଆପଣ ଗୁଆ ଘିଅ ପକେଇଦେଲେଣି, ଏବେ ଆମେ କ'ଣ ଗ୍ୟାସଟା ବନ୍ଦ କରିଦେବା? ହେଇଗଲା?
ହଁ, ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ଠିକ୍ ଅଛି। ତ ଏବେ ଆଉ କିଛି ଆମେ ଏଥିରେ ପକେଇବା?
ଆମେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା।
ଠିକ୍ ଅଛି, ଧନିଆ ପତ୍ର ଟିକେ ଆମେ ପକେଇଦେବା।
ଗାର୍ନିସିଂ।
ଅଳ୍ପ ଟିକେ ଧନିଆ ପତ୍ର ଖାଲି ସେ ଉପରେ ପକେଇବା ପାଇଁ କାଟି ନେବା।
ବେଶୀ କିଛି ଦରକାର ନାହିଁ, ଖାଲି ଗାର୍ନିସିଂ ପାଇଁ ଟିକେ ଦରକାର। ଏବେ ଅଳ୍ପ ଟିକେ ଧନିଆ ପତ୍ର ଖାଲି ପକାଇ ନେବା।
ଆଜ୍ଞା, ଆଉ ଧନିଆ ପତ୍ର ପକେଇ ସାରିଲା ପରେ ଆଗକୁ ଟିକେ ଗୋଳେଇବା ନା କିଛି ଆବଶ୍ୟକ ନାହିଁ?
ସେଇଟା ହଁ, ଗୋଳେଇକି ରଖିଦେବା। ଏବେ ଆମର ପନିର, ସୁନେରା ପନିର ପ୍ରସ୍ତୁତ।
ବହୁତ କମ୍ ସମୟରେ ଏତେ ସୁନ୍ଦର ଉପାୟରେ ଆପଣ ସୁନେରା ପନିର ବହୁତ ଶୀଘ୍ର ପ୍ରସ୍ତୁତ କରିଦେଲେ।
ଏବେ ମୁଁ ଆପଣଙ୍କୁ ଟିକେ ଚାଖିବା ପାଇଁ ଦେଉଛି, ଟେଷ୍ଟ କରି କହିବେ।
ନିଶ୍ଚିନ୍ତ।
ଏବେ ମନୀଷା, ମୁଁ ଦେଉଛି, ଟିକେ ଚାଖିକି କହିବେ କେମିତି ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ମୁଁ ସାଇଡ଼୍ କରିଦେଉଛି ସବୁ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏକ ସୁନ୍ଦର ଓ ସୁସ୍ୱାଦୁ ହେଲ୍ଦି ଡିଶ୍ ଆମର ଅତି ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଟେଷ୍ଟ କରି ନିଶ୍ଚିତ ଜଣାଇବି ଆହାର ସ୍ୱାଦ। ତ ଏଇଟା ଥଣ୍ଡା ହେଇଯିବା ମଧ୍ୟରେ ଆମକୁ କହିବେ ଆପଣ ଆମ ରୋଷେଇ ସହିତ କେମିତି ଯୋଗାଯୋଗ କରିକି ଆପଣ ଆମ ପାଖକୁ ଆସିଲେ?
ମୋର ରୋଷେଇ ପ୍ରତି ବହୁତ ଆଗ୍ରହ, ତେଣୁ ସବୁବେଳେ ମୁଁ ଦୂରଦର୍ଶନ ଦିଆଯାଉଥିବା ଠିକଣାକୁ ସବୁବେଳେ ଲେଖିକି ରଖେ ଏବଂ ଦୂରଦର୍ଶନକୁ ମୁଁ ଚିଠି ଲେଖିଥିଲି, ଇମେଲ୍ ମଧ୍ୟ କରିଥିଲି। ଯଥାଶୀଘ୍ର ଦୂରଦର୍ଶନ ଟିମ୍ ମୋତେ କଣ୍ଟାକ୍ଟ କରିଥିଲେ ଏବଂ ମୁଁ ତାଙ୍କ କଣ୍ଟାକ୍ଟ ଦ୍ୱାରା ପୁଣି ଏଇ ମୋର ରୋଷେଇ କାର୍ଯ୍ୟକ୍ରମକୁ ମୁଁ ଆସିପାରିଲି।
ଅତି ସୁନ୍ଦର ମ୍ୟାଡ଼ାମ୍, ଆପଣ ମାନେ ଆମ ଦୂରଦର୍ଶନ ଚ୍ୟାନେଲକୁ ଏତେ ଦେଖୁଛନ୍ତି, ଆମ ରୋଷେଇ ପ୍ରୋଗ୍ରାମକୁ ଏତେ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ସୁନେରା ପନିର ଥଣ୍ଡା ହେଇଯାଇଛି, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ମ୍ୟାଡ଼ାମ୍, ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣ ବହୁତ କମ୍ ସମୟରେ ଆମକୁ କରିକି ଦେଖେଇଲେ। ତ ମ୍ୟାଡ଼ାମ୍, ମୋଷ୍ଟଲି ଏଇଟା କେଉଁଥିରେ ଖାଇଲେ ବେଶୀ ଭଲ ଲାଗିବ?
ନାଇଁ, ଏଇଟାକୁ ଆମେ ଭାତ ଛଡ଼ା ସବୁ ଆଇଟମ୍ରେ ଖାଇପାରିବେ, ଯେମିତିକି ରୁଟି, ପୁରୀ, ନାନ୍, ସବୁଥିରେ ଖାଇପାରିବେ ଭାତ ଛାଡ଼ିକି। ଯଦି ଆପଣ ଓଷାରେ ଖାଉଛନ୍ତି, ଭାତ ସହିତ ମଧ୍ୟ ଖାଇପାରିବେ। ଏ ଆଇଟମ୍ଟି ଯେହେତୁ ଆମର ପିଆଜ ରସୁଣ ପଡ଼ୁନି, ଆମେ ଓଷା ବ୍ରତରେ ମଧ୍ୟ କରି ଖାଇପାରିବା ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ଖରାଦିନେ ବିଶେଷ କରି କାମ କରିବାକୁ ରାତି ସମୟରେ କଷ୍ଟ, ତେଣୁ ମୁଁ ଏଇ ଆଇଟମ୍ଟି ପ୍ରାୟ ଟାଇମ୍ କରେ, କାହିଁକିନା ବହୁତ କମ୍ ସମୟରେ ହେଇଯାଏ ଆଉ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଘରେ ବି ଆପଣଙ୍କର କୁଣିଆ କିଏ ଆସୁଛନ୍ତି କି ଗେଷ୍ଟ ଆସୁଛନ୍ତି, ଆପଣ ବହୁତ କମ୍ ସମୟରେ ଏ ଆଇଟମ୍ କରିପାରିବେ ଏବଂ ସମସ୍ତଙ୍କୁ ଖୁଆଇପାରିବେ, ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏକ ସୁନ୍ଦର ରେସିପି ଆମ ସହିତ ସେୟାର କଲେ। ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆଶା କରୁଛୁ ଏକ ନୂଆ ଡିଶ୍ ସହିତ ଦେଖାହେବ। ନମସ୍କାର ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାଡ଼ାମ୍। ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ଏଇ ଏପିସୋଡ଼କୁ ଡାକିଛନ୍ତି ଏବଂ ମୋର ରୋଷେଇକୁ ସମସ୍ତଙ୍କୁ ପସନ୍ଦ ଆସିଛି। ଏଇଟା ମୋତେ ବହୁତ ଖୁସି ଲାଗିଲା। ରୋଷେଇ କାର୍ଯ୍ୟକ୍ରମର ସମସ୍ତ ଟିମ୍ର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନଙ୍କର ବିନା ସହଯୋଗରେ ଆମେ ନିଜର ଇଚ୍ଛାକୁ ଫଳବତୀ କରିପାରିବାନି। ଆମର ଯେଉଁ ଇଚ୍ଛାକୁ ସେମାନେ ଯେଉଁ କହନ୍ତି ନେପଥ୍ୟରେ ରହି ଆମର ଇଚ୍ଛାକୁ ପୂରଣ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍, ମୋ ସାଙ୍ଗରେ ଭଲ ଏତେ ସୁନ୍ଦର କଥାବାର୍ତ୍ତା କରିଛନ୍ତି, ମୋତେ ସମୟ ହିଁ ଜଣାପଡ଼ିଲାନି ଆପଣ କେତେ ଶୀଘ୍ର ସମୟ ଚାଲିଗଲା। ମୋ ଭିତରେ ବି ଡର ଟିକେ ରହିଲାନି। ଆପଣମାନେ ଏତେ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୋତେ ଡାକିଲେ ମୁଁ ନୂଆ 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 ଆଇଟମ୍ କରି ଦେଖେଇବି। ଏଇ ସୁଯୋଗର ଅପେକ୍ଷାରେ ରହିଲି। ନମସ୍କାର।
ନମସ୍କାର। ସୁନେରା ପନିର ବନେଇବା ପାଇଁକି ଆବଶ୍ୟକୀୟ ସାମଗ୍ରୀମାନ ହେଉଛି ପନିର, କସ୍ତୁରୀ ମେଥି, ବଟର, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ପ୍ୟୁରି, ଲଙ୍କା ଗୁଣ୍ଡ, ଘିଅ, ଗୋଟା ଗରମ ମସଲା, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ଲୁଣ ଏବଂ ଚିନି। ତେବେ ଚାଲନ୍ତୁ ଜାଣିନେବା ସୁନେରା ପନିର ବନେଇବା ପାଇଁକି ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ କଡ଼େଇଟିକୁ ଗରମ କରି ସେଥିରେ 2 ଚାମଚ ବଟର ପକାଇବା। ବଟର ତରଳି ଗଲା ପରେ ସେଥିରେ ଆମେ ଗରମ ମସଲା ଗୋଟା, ଯେଉଁଥିରେ କି ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନି ପକାଇ ତାକୁ ଭଲକି ଭାଜିବା ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ସମୟରେ ଆମେ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ କରିଦେବା। ତାପରେ ଖାଲି ଅଦା ପେଷ୍ଟ ପକାଇବା। ଅଳ୍ପ ଟିକେ ଭାଜି ହେବା ପରେ ସେଥିରେ ଆମେ ରଖିଥିବା ଚାରୁମଗଜ ପେଷ୍ଟ ଓ କାଜୁର ପେଷ୍ଟକୁ ସେଥିରେ ପକାଇ ଅଳ୍ପ ଟିକେ ବାସିଲା ପର୍ଯ୍ୟନ୍ତ ତାକୁ ଭଲକି କଷିବା। ସେଇଟା କଷି ହେଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରି ଟିକେ ସିଝିଲା ପରେ, କଷି ହେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ତାକୁ ଗୋଟେ ଚାମଚ ଚିନି ଦ୍ୱାରା କଷିବା। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ପନିରକୁ ଯେଉଁ କ୍ୟୁବ୍ ସାଇଜ୍ରେ କାଟି ରଖିଥିବା କଞ୍ଚା ପନିରକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ଫୁଟେଇବା। ପରିଶେଷରେ ଆମେ ସେଥିରେ କିଛିଟା ଧନିଆ ପତ୍ର ପକାଇ ଗ୍ୟାସଟିକୁ ବନ୍ଦ କରି ରେଡ଼ି କରିଦେବା। ଆଉ ତେବେ ଚାଲନ୍ତୁ ଜାଣିନେବା ଆମର ଡାଇଟିସିଆନଙ୍କଠୁ ସୁନେରା ପନିର ଆମ ଶରୀର ପାଇଁ କେତେ ଉପଯୋଗୀ।
ସୁନେରା ପନିର ଯେଉଁଟାକୁ ପ୍ରସ୍ତୁତ କରିଥିଲେ ଆମର ମ୍ୟାଡ଼ାମ୍ ସତ୍ୟଭାମା ସାହୁ। ଏଇ ପନିର ମଧ୍ୟ ଆପଣମାନେ ଦେଖିଥିବେ, ସମସ୍ତେ ପନିର ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ପନିରରେ ବହୁତ ଗୁଡ୍ କ୍ୱାଲିଟିର ପ୍ରୋଟିନ୍ ରହିଛି, ଯେଉଁଟାକି ଆପଣମାନଙ୍କର ଯଦି କୌଣସି ପ୍ରକାର ଆର୍ଟେରିଆଲ ଡିପୋଜିସନ୍ ହେଇଯାଉଛି, ବେଡ୍ କୋଲେଷ୍ଟ୍ରଲ୍ ହେଉ କିମ୍ବା ଅଦର କିଛି ଥିଙ୍ଗସ୍ ଡିପୋଜିଟ୍ ହେବା ଲାଗି ଆଗକୁ ଯାଇକି ଆମମାନଙ୍କର ବିଭିନ୍ନ ପ୍ରକାର କାର୍ଡ଼ିଓଭାସ୍କୁଲାର ଡିଜର୍ଡ଼ର ହେବାର ସମ୍ଭାବନା ରହିଛି। ତ ଯଦି ଆମେ ଖାଦ୍ୟରେ ପନିରକୁ ନେଉଥିବା, ସେଇଟା ଆପଣଙ୍କୁ ଏଇସବୁ ଜିନିଷକୁ ରୁ ଦୂରେଇବାରେ ହେଲ୍ପଫୁଲ୍ କରିଥାଏ। ସେଇଥିପାଇଁ ଅଳ୍ପ ପରିମାଣରେ ଆମେ ପନିର ନିହାତି ରୂପେ ଆମେ ଖାଦ୍ୟରେ ରଖିବା। ଏବଂ ସବୁଠୁ ବଡ଼ ଜିନିଷ ହେଲା, ପନିର ଗୋଟେ ଗୁଡ୍ କ୍ୱାଲିଟିର ପ୍ରୋଟିନ୍ ଯେହେତୁ ଏଇଟା ମଧ୍ୟ ଆପଣମାନଙ୍କର ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କରିଥାଏ। ଆଉ ସମସ୍ତେ ଭାବିଥାନ୍ତି ଯେଉଁମାନେ ମୋଟା ଲୋକ ସେମାନେ ପନିରକୁ ଆଭଏଡ଼ କରିବେ, କିନ୍ତୁ ପନିରରେ ଯେହେତୁ ଗୁଡ୍ କ୍ୱାଲିଟିର ପ୍ରୋଟିନ୍ ରହିଛି, ଆମେ ଖାଦ୍ୟରେ ରଖିପାରିବା। ତା ସହିତ ଆପଣମାନଙ୍କର ଏଇଥିରେ ଆପଣମାନଙ୍କର ବହୁତ ସାରା ନ୍ୟୁଟ୍ରିସନ୍, ଭିଟାମିନ୍ସ, ମିନେରାଲ୍ସ ରହିଛି। ନିହାତି ରୂପେ ଆମ ଖାଦ୍ୟର ବୋନ୍ ଷ୍ଟ୍ରେନ୍ଥ ପାଇଁ ଏବଂ ଯଦି ମନେକର ଦାନ୍ତର କୌଣସି ପ୍ରକାର ସମସ୍ୟା ରହିଛି କିମ୍ବା ବୋନ୍ର ଷ୍ଟ୍ରେନ୍ଥେନକୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ରେଗୁଲାର ବେସିସ୍ରେ ଆମେ ପନିରକୁ ଖାଦ୍ୟରେ ନେବା। ତା ସହିତ ଦେଖନ୍ତୁ, ଏଇ ଯେଉଁ ପନିରରେ ଆପଣମାନେ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଥିଲେ, ଏଥିରେ କାଜୁ ବି ଆଡ଼୍ କରୁଥିଲେ। କାଜୁ ନିହାତି ରୂପେ ଆମ ଖାଦ୍ୟରେ ରଖିବା ଦରକାର, because ଏଥିରେ ଆପଣଙ୍କର ଗୁଡ୍ ଫ୍ୟାଟ୍ସ ରହିଛି, ଯେଉଁଟାକି ଆପଣଙ୍କର ବ୍ରେନ୍ ସହିତ ନର୍ଭସ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଯଦି କୌଣସି ପ୍ରକାର ନର୍ଭସ୍ ଡିଜର୍ଡ଼ର ରହିଛି, ସେମାନେ ନିହାତି ରୂପେ କାଜୁକୁ ଖାଦ୍ୟରେ ରଖନ୍ତୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିୟମିତ ରୂପେ ଖାଦ୍ୟରେ 2ରୁ 3ଟା କାଜୁକୁ ଆମେ ନେଇପାରିବା। ଏବଂ ଏଇଥିରେ ମଧ୍ୟ ଆପଣମାନେ ଦେଖିଥିବେ ହେଙ୍ଗୁର ୟୁଜ୍ ହେଉଥିଲା। ହେଙ୍ଗୁ ଗୋଟେ ବହୁତ ଭଲ ଡାଇଜେଷ୍ଟିଭ୍ ଇନ୍ ନେଚର୍ ଏବଂ ଯଦି କୌଣସି ପ୍ରକାର ଆବଡୋମିନାଲ ଡିସ୍କମ୍ଫର୍ଟ ରହୁଛି, ଆବଡୋମିନାଲ ଫ୍ଲାଚୁଲେନ୍ସ ରହୁଛି କିମ୍ବା ଜିଆଇ କମ୍ପ୍ଲିକେସନ୍ ରହୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ହେଙ୍ଗୁକୁ ଆମେ ସାମିଲ କରିପାରିବା। ଏବଂ ମ୍ୟାଡ଼ାମ୍ ଏଇଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ବ୍ୟବହାର କରିଥିଲେ। ଭୃସଙ୍ଗ ପତ୍ର ଖାଦ୍ୟ ପାଇଁ ଗୋଟେ ବରଦାନ ସଦୃଶ୍ୟ, because ଯଦି ଆମେ ରେଗୁଲାର ବେସିସ୍ରେ ଅଳ୍ପ ପରିମାଣରେ ବି ହେଉନା କାହିଁକି ଭୃସଙ୍ଗ ପତ୍ର ଖାଦ୍ୟରେ ନେଉଛନ୍ତି, ତାହେଲେ ସେ ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ତା ସହିତ ଆପଣମାନଙ୍କର ଟ୍ରାଇଗ୍ଲିସେରାଇଡ୍ସକୁ ବଢ଼େଇବାକୁ ସେ ଦେଇନଥାଏ ଏବଂ ଶରୀରର HDLକୁ ବଢ଼େଇଥାଏ। ଏବଂ ଏଇଟା ମଧ୍ୟ ଡାଇଜେଷ୍ଟିଭ୍ ଇନ୍ ନେଚର୍, ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ବଢ଼ିଆ ଏବଂ ଆପଣମାନଙ୍କର ଯେକୌଣସି ପ୍ରକାର ଡାଇବେଟିସ୍ର କମ୍ପ୍ଲିକେସନକୁ ମଧ୍ୟ ସେ ଆଭଏଡ଼ କରିଥାଏ।
ତେବେ ଦେଖିବାକୁ ଭୁଲିବେନି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇ। ପ୍ରସାରଣ ସମୟ ସୋମବାରରୁ ଶୁକ୍ରବାର ଅପରାହ୍ନ 1:30 ଏବଂ ପୁନଃ ପ୍ରସାରଣ ରାତି 9:30। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି।